ନମସ୍କାର, ଜୟ ଜଗନ୍ନାଥ। ମୋ ନାମ ହେଉଛି ଅଭୟ କୁମାର। ମୋ ଗ୍ରାମ ହେଉଛି କୁମ୍ଭୀକିଳା, ଜିଲ୍ଲା ହେଉଛି ନୟାଗଡ଼। ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଭାସ୍କର, ଓଡ଼ିଶା ଭାସ୍କର ନ୍ୟୁଜ୍କୁ, ଯିଏକି କହିବାର ଗୋଟେ ସୁଯୋଗ ଦେଇଛି। ତ ମୁଁ ତାର ଗୋଟେ ପାର୍ଟ ହେଇପାରିଛି, ତ ବହୁତ ହୁଏ। ଗୀତ ପ୍ରତି ଗୋଟେ କେମିତି ଛୋଟବେଳୁ ହିଁ କମଜୋରି ରହିଯାଇଥିଲା, ଥିଲା ଯେ ନାଇଁ ଗୋଟେ ମୁଁ ଭଲ ସିଙ୍ଗର ହେବି ବା ଗୀତ ହିଁ ଗାଇବି, ମୁଁ ଜୀବନରେ ଯାହା ବି କରିବି କିନ୍ତୁ ଗୀତ ହିଁ ଗାଇବି। ତ ଏଇଟା ଗୋଟେ ଥିଲା ମନରେ। ତ ଭଗବାନଙ୍କର ଆଶୀର୍ବାଦ, ବାପା ମାଆଙ୍କ ସପୋର୍ଟ ଆଉ ଦର୍ଶକ ଭଗବାନମାନଙ୍କର ଆଶୀର୍ବାଦରୁ ମୁଁ ଆଜି କିଛି ମାତ୍ରାରେ ଦର୍ଶକମାନଙ୍କ ମନ ଜିତିପାରିଛି। ନା କିଛି ଗୀତ ଗାଇଲୁ ଆମେ, ମୋତେ ଘରେ କହୁଥିଲେ, ଆରେ ତୁ ପାଗଳ ହେଇଯିବୁ ନା କ'ଣ, ଏତେ ଗୀତ କାହିଁ ଗାଉଛୁ, ଲୋକ ପାଗଳ ବୋଲି କହିବେ, ଏମିତି କହନ୍ତି। ତ ଯେତେବେଳେ ଦେଖିଲେ ଯେ ନାଇଁ ମୁଁ କିଛି ଯାତ୍ରାକୁ ଆସିକି ଯେତେବେଳେ ଗୀତ ଗାଇଲି, ଖୁସି ହେଲେ। କିନ୍ତୁ ମୁଁ ଯେତେବେଳେ ଯାତ୍ରାକୁ ଆସିଲି ଫାଷ୍ଟ ତ ମୁଁ ଗୀତ ଗାଉନଥିଲି, ଯେହେତୁ ଏତେ ସହଜ ନୁହଁ ଗୀତ ଗାଇବା ଯାତ୍ରାରେ। ଆସିକି ଫାଷ୍ଟ ମୁଁ ଡ୍ୟାନ୍ସ କରୁଥିଲି, ତ ଡ୍ୟାନ୍ସ କଲି, ତାପରେ ଏବେ ଗୀତ ଗାଉଛି। ଆଉ ମୁଁ ଫାଷ୍ଟରେ ଆସିଲି କୋଣାର୍କ ଗଣନାଟ୍ୟ, ତାପରେ ଆସିଲି ପାର୍ବତୀ ଗଣନାଟ୍ୟ। କୋଣାର୍କ ଗଣନାଟ୍ୟ ବି ଡ୍ୟାନ୍ସ କଲି, ପାର୍ବତୀ ଗଣନାଟ୍ୟ ବି ଡ୍ୟାନ୍ସ କଲି। ଆଉ ଯେତେବେଳେ ଆସିଲି ଓଡ଼ିଶା ଅପେରା, ପବିତ୍ର ବାବୁଙ୍କର ଏକ ପ୍ରଯୋଜନା ସଂସ୍ଥା, ତ ସେ ଜାଗାରେ ମୋତେ ଗୀତ ଗାଇବାର ମୌକା ମିଳିଲା। ତ ଧନ୍ୟବାଦ ଦେବି ଯେତିକି ବି ମୋର ଗୁରୁଜୀ ଗୁରୁଜନମାନେ ମୋତେ ସପୋର୍ଟ କରିଛନ୍ତି, କୁନା ସାର୍, ଶର୍ମିଷ୍ଠା ଅପା ଆଉ ରାଜୁ ମାମୁଁ। ମୋତେ ଯିଏ ଯାତ୍ରାକୁ ଆଣିଥିଲେ ସିଏ ହେଉଛନ୍ତି ରାଜୁ ମାମୁଁ। ତ ବହୁତ ଲୋକଙ୍କର ହାତ ଅଛି ଏଇ ସଫଳତା ପଛରେ, ତ ସମସ୍ତଙ୍କ ପାଖରେ ମୁଁ ଚିରଋଣୀ। ଆଉ ସବୁଠୁ ବଡ଼ ଶ୍ରେୟ ଯାଉଛି ମୋ ଦର୍ଶକ ଭଗବାନମାନଙ୍କୁ, ଯେଉଁମାନେ କି ମୋତେ ଏତେ ଭଲ ପାଇବା ଦେଉଛନ୍ତି। ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ, ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ଆକାଶ ଅଛି ବରଷା ନାହିଁ, ପ୍ରେମକୁ ଆଉ ଭରସା ନାହିଁ, ବେଳେ ବେଳେ ସବୁ ଗପ ହୁଏ ନା ସତ, ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ।
Thank you, thank you, ଧନ୍ୟବାଦ।
ଧନ୍ୟବାଦ ଦେବି, thank you. ଦର୍ଶକ ବନ୍ଧୁମାନେ, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ସପୋର୍ଟ କରନ୍ତୁ, ଯେମିତି ମୋ ଜୀବନ ଚଲାବାଟ ପୁଷ୍ପିତ ହେଉ। ଆପଣମାନେ ଯେମିତି ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଭଲ ସିଙ୍ଗର ହୁଏ ଆଉ ଆପଣମାନେ।